କମିଶନରେଟ୍ ପୋଲିସକୁ ଘାରିଛି ଆତ୍ମହୁତିର ଭୟ। ଆଉ ଏଇ ଆତ୍ମହୁତିର ଭୟରେ ହଇରାଣ ହେଉଛନ୍ତି ପୁରା ରାଜଧାନୀ ବାସିନ୍ଦା। କମିଶନରେଟ୍ ପୋଲିସ ତରଫରୁ ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ, ସେଥିପାଇଁ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28 ଅନୁସାରେ ସଚିବାଳୟ ମାର୍ଗର କିଛି ଅଂଶକୁ କମିଶନରେଟ୍ ପୋଲିସ ତରଫରୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ରାସ୍ତାର ଚାରିପଟକୁ ବ୍ୟାରିକେଟିଂ କରିଦିଆଯାଇଛି। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ ସେ ସ୍ଥାନ ହେଉଛି ଲୋୟର ପିଏମ୍ଜିରୁ ସିଧାସଳଖ ବିଧାନସଭା ଆଡ଼ିକୁ ଯାଉଥିବା ରାସ୍ତା। ଆପଣ ଦେଖିପାରୁଥିବେ ଏଇ ରାସ୍ତାରେ ଏଇ ସମୟରେ କେବେ ବ୍ୟାରିକେଡ୍ ନଥାଏ, କିନ୍ତୁ ଏ ରାସ୍ତାରେ ବର୍ତ୍ତମାନ ବ୍ୟାରିକେଡ୍ ରହିଛି। ବ୍ୟାପକ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି, ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ ରହିଛି। ଏବଂ ରାସ୍ତାର ଅନ୍ୟ ପାର୍ଶ୍ୱ ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ତେବେ ଲୋୟର ପିଏମ୍ଜି ଅର୍ଥାତ୍ ଏଜି ଛକରୁ କେଶରୀ ଫିଲ୍ମ ହଲ୍ ଯେଉଁ ରହିଛି, ସିନେମା ହଲ୍, ସେ ରାସ୍ତା ମଧ୍ୟକୁ ଯାଉଛି ଏ ରାସ୍ତା, ଯେଉଁ ରାସ୍ତାରେ କି କିଛି ସମୟ ପୂର୍ବରୁ ଯଥେଷ୍ଟ ବେଶୀ ଭିଡ଼ ରହିଥିଲା ଏବଂ ଆଉ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ସଂଖ୍ୟା ମଧ୍ୟ ଅଧିକ ବଢ଼ିବ, କାରଣ କମିଶନରେଟ୍ ପୋଲିସ ତରଫରୁ ଯେଉଁଭଳି ଭାବରେ ବ୍ୟାରିକେଟିଂ ସିଷ୍ଟମ କରିଦିଆଯାଇଛି, କାରଣ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28କୁ ବଳବତ୍ତର କରିବା ସହିତ ସଚିବାଳୟ ମାର୍ଗର କିଛି ଅଂଶ ଉପରେ କଟକଣା ଲାଗୁ କରିଦିଆଯାଇଛି ଏବଂ ଯେଉଁଥିପାଇଁକା କି ରାସ୍ତା ଚାରିପଟୁ ଅର୍ଥାତ୍ ସଚିବାଳୟ ଏବଂ ବିଧାନସଭାର ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାର ଚାରିପଟକୁ ଯେହେତୁ କଟକଣା ଲାଗୁ କରିଦିଆଯାଇଛି, ସେପଟକୁ କୌଣସି ବି ମଧ୍ୟ ଗାଡ଼ି ମଟର ଯାଇପାରୁନାହିଁ। କେବଳ ସରକାରୀ ଅଫିସର ବା ସରକାରୀ ଚାକିରିରେ କାମ କରୁଥିବା ବ୍ୟକ୍ତିବିଶେଷମାନେ ହିଁ ପାସ୍ ଦେଖେଇକି ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଅନ୍ୟମାନଙ୍କୁ ଆବଶ୍ୟକତା ନଥିବା ସ୍ଥଳେ ମଧ୍ୟ ଅଧିକ ବାଟ ବୁଲିକି ଯିବାକୁ ପଡୁଛି ଏବଂ ଯାହାର ଭିଡ଼ ଆପଣ ଦେଖିପାରୁଛନ୍ତି, ଯଥେଷ୍ଟ ବେଶୀ ଭିଡ଼ ରହିଛି ଆଜି ରାଜଧାନୀ ଭୁବନେଶ୍ୱରରେ।
ट्रैफिक बहुत ज़्यादा, जाने नहीं मिल रहा है इधर से। अभी 4 किलोमीटर घूम के आए हैं, पता भी नहीं है कितने दूर जाना पड़ेगा अभी।
ପେନସନ୍ ପାଇଁ ଯିବି।
କ'ଣ ସମସ୍ୟା ହେଲା? କୋଉଠୁ କୋଉଠୁ ବୁଲିଲେ?
ମୁଁ ରାଜମହଲ ଛକରୁ ବୁଲିକି ଆଇଲି ଆଜ୍ଞା। ଆଉ ଏପଟେ ପୋଲିସ ଛାଡ଼ୁନି, ସେପଟେ ସିଗ୍ନାଲ ଦେଖାଉଛି, ରାଇଟ୍ ସିଗ୍ନାଲ ଦେଖାଉଛି। ମୁଁ ଏଜି ଛକରୁ ସିଧା ଟ୍ରେଜେରୀ ବ୍ରାଞ୍ଚ ଆସିବା କଥା, ମୁଁ ଏପଟେ ବୁଲିକି ଆସୁଛି ରାଜମହଲ ଦେଇକି ଟ୍ରେଜେରୀ ବ୍ରାଞ୍ଚ PMG ତଳ ବାଟେ ବୁଲିକି ଯାଉଛି। ବହୁତ ଭିଡ଼ ଅଛି ଆଜ୍ଞା, ସାଇକେଲରେ ଯାଉଛି, ବହୁତ କଷ୍ଟ। ଏଇଟା ଠିକ୍ ନୁହେଁ ଆଜ୍ଞା। ସିଗ୍ନାଲଟା ରାଇଟ୍ ସିଗ୍ନାଲ ଦେଖାଉଛି, ପୋଲିସ ମଣିଷ ଇଆଡ଼େ ଦେଖାଇ ଦେଉଛି। ବୁଲିକି ଆସିବାକୁ ପଡ଼ୁଛି ସାଇକେଲରେ, ବହୁତ କଷ୍ଟ ହେବାକୁ ପଡ଼ୁଛି।
ଆଜି ଯେତେବେଳେ ଆପଣ ଅଫିସ ଭିତରକୁ ଏଣ୍ଟ୍ରି କରୁଥିଲେ, ଏଇ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ପଛ ରାସ୍ତାରେ ବି ଯେତେବେଳେ ଆପଣମାନେ ଆସୁଥିଲେ, ସେତେବେଳେ କ'ଣ ଆପଣମାନଙ୍କୁ ଆଇଡି କାର୍ଡ ଦେଖେଇକି ଆସିବାକୁ ପଡ଼ିଲା? ପୂର୍ବରୁ ଏ ସମସ୍ୟା କେବେ ହେଇଥିଲା ନା ଆଜି ହେଲା?
ଆମେ ଆଇଡି କାର୍ଡ଼ ତ ନର୍ମାଲି ଆମେ ଡେଲି ୟୁଜ୍ କରୁଛୁ, ତ ଦେଖିଲା ବେଳେ ପୋଲିସ ହେଲ୍ପ କରିଦେଲେ, ଏପଟେ ଆସିଲୁ।
ଟ୍ରାଫିକ୍ ଜାମ୍ ହେଉଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଯେଉଁ ଜନ ଅସନ୍ତୋଷର କି ପ୍ରତିକ୍ରିୟା ଆମେ ସିଧାସଳଖ ଲୋକଙ୍କଠୁ ନେଉଥିଲୁ ଏବଂ ଆପଣଙ୍କ ପାଖରେ ପହଞ୍ଚଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ।